ଓଡ଼ିଶାରେ ଆଜି ଯିଏ ଚଲାଉଛନ୍ତି ସରକାର, ଯିଏ ଚଲେଇବା କଥା ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ, ସିଏ ନିଖୋଜ ଅଛନ୍ତି ଏବଂ ଯିଏ ଚଲାଉଛନ୍ତି ଆଜିକା ଦିନରେ 5T ସଚିବ, ସିଏ ଜଣେ ଅଣଓଡ଼ିଆ ଅଫିସର। ତେଣୁ ତାଙ୍କୁ ଲାଗୁଛି ଯେ ଓଡ଼ିଆଙ୍କୁ ନେଇକିରି ଏଇଠି ସିଏ କାମ କଲେ ଓଡ଼ିଆଙ୍କ ଭିତରୁ ନେତୃତ୍ୱ ବାହାରିବ, ଯାହାଙ୍କୁ ସିଏ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଓଡ଼ିଆ ଲୋକଙ୍କୁ ବାହାରକୁ ପଠେଇକିରି ଅଣଓଡ଼ିଆ ଲୋକ କିଛି ହାତରେ ଧରିକିରି ତାଙ୍କୁ କାମ କରେଇକିରି ଆ ଭିତରୁ ସେ ବାହାରି ଯିବାକୁ ଚାହୁଁଛନ୍ତି। ମୁଁ ମାର୍କ କରୁଥିଲି ଯେ ଡିଜି ଅଫିସରେ, ଓଡ଼ିଶାର ଡିଜି ଅଫିସରେ ଗୋଟେ ବି ଓଡ଼ିଆ IPS officer ନାହିଁ, ସବୁ ଅଣ ଓଡ଼ିଆ ସେଠି ଭର୍ତ୍ତି ହେଇକି ରହିଛନ୍ତି। ଓଡ଼ିଶାର ସବୁ ବରିଷ୍ଠ IAS, IPS officer ମାନେ ଡେପୁଟେସନରେ ଦିଲ୍ଲୀରେ ବସିଛନ୍ତି। ଅଣ ଓଡ଼ିଆ ମାନଙ୍କର ଏଠି ରାଜ ଚାଲିଛି। କଣ୍ଟ୍ରାକ୍ଟରୀ କଥା ଏଇଠି ଆପଣମାନେ କହୁଛନ୍ତି ଯେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ରାଜ ଚାଲିଛି। ଓଡ଼ିଶା ଓଡ଼ିଆଙ୍କ ପାଇଁକି, ଗଣତନ୍ତ୍ରର ପ୍ରଥମ ନିୟମ democracy of the people, by the people, for the people. କିନ୍ତୁ ଏଠି ଯଦି ଅଣ ଓଡ଼ିଆ ଶାସନ କରିବେ ଓଡ଼ିଆଙ୍କ ଉପରେ, ତାହେଲେ ଇଏ ଗଣତନ୍ତ୍ର ନୁହଁ, ଇଏ ପୁଣି ଆମେ ପଳେଇବା ସେ ଯୋଉ ରାଜତନ୍ତ୍ର ସମୟକୁ, ପୁରୁଣା ସମୟକୁ। ଏଇଟା ଯୋଉଟା କେବେ ବି ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ।